ହାଏ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ବୁକ୍ର chapter 2, A Letter to God। ଏବଂ ପିଲାମାନେ, ଏ ଲେଟର୍ ଟୁ ଗଡ଼୍ର ଏହା ହେଉଛି ପାର୍ଟ 3, ଆମର ଅନୁବାଦ କ୍ଲାସ୍ ବା ସରଳ ଭାଷାରେ ବୁଝେଇବା ଯେଉଁ କ୍ଲାସ୍ ଆମର ଅଲରେଡ଼ି ଚାଲିଥିଲା, ସେ କ୍ଲାସ୍ର ଏହା ହେଉଛି ଥାର୍ଡ଼ କ୍ଲାସ୍। ପିଲାମାନେ, ଏଥିରେ ଆମେ ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍ କରିବା ସିନୋନିମ୍ ଆଣ୍ଟୋନିମ୍ ସହିତ ଏବଂ ସମ୍ପୂର୍ଣ୍ଣ ରୂପରେ ବୁଝିବା, ଗୋଟି ଗୋଟି ଅତି ସରଳ ଭାଷାରେ ଆମେ ବୁଝିବାକୁ ଚେଷ୍ଟା କରିବା। ଓକେ, ଏବଂ ଏହା ପୂର୍ବରୁ ଯେଉଁମାନେ ଆମର ଯେଉଁ ପୂର୍ବ କ୍ଲାସେସ୍ ଗୁଡ଼ିକ ଦେଖିନ, ଦେଖ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଆମେ ସମ୍ପୂର୍ଣ୍ଣ ରୂପରେ ଅନୁବାଦ କ୍ଲାସ୍ କଲେ, ପୁରା ବଢ଼ିଆ ଭାବେ ବୁଝିଲେ, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ ଏବଂ MCQ class ତୁମମାନଙ୍କ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ତୁମେ କହିବ, ଆଉ ଥରେ ମଧ୍ୟ ଡିସ୍କସନ୍ କରିଦେବି। ଓକେ, ଚାଲନ୍ତୁ। ଏବଂ ଆଲୋଚନା ବେଳେ ତୁମମାନଙ୍କୁ ଗୋଟେ କଥା କହି ରଖୁଛି, ଯାହା ବି ଡାଉଟ୍ ରହିଯିବ, ତୁମମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍, କମେଣ୍ଟ ସେକ୍ସନ୍ ଯେଉଁଠି ପଚାରି ପାରିବ ବେଶକ ଯେ ତୁମମାନଙ୍କର ଆଉ କ'ଣ ଅଲଗା କ୍ଲାସ୍। ଯେମିତିକି ପୂର୍ବ କ୍ଲାସ୍ରେ ଜଣେ କହିଥିଲେ କି ସାର୍, ଆମକୁ ଆପଣ ଗ୍ରାମାର କ୍ଲାସେସ୍ ପ୍ରୋଭାଇଡ଼ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପରେ ପ୍ରିପାରେସନ୍ ଚଲେଇଛି, ମୁଁ ତୁମମାନଙ୍କୁ ଗ୍ରାମାର କ୍ଲାସ୍ ଦେବି। କାହିଁକିନା ଯେହେତୁ ସେ ଟିକେ ଅଣ୍ଡରଷ୍ଟାଣ୍ଡିଂ ବା ଥିଓରିଟିକାଲ୍ କ୍ଲାସ୍, ତେଣୁକରି ସେଥିପାଇଁ ତୁମକୁ ଟିକେ ବୁଝିବା ପାଇଁ ମୋତେ କନଭିନିଏଣ୍ଟ ହେଇପାରୁନି ଏ ଯେଉଁ ଆମର ପେନ୍ ଟ୍ୟାବଲେଟ୍ରେ। ଓକେ, ତଥାପି ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ 100% କ୍ଲାସେସ୍ ପ୍ରୋଭାଇଡ଼ କରିବି ବୋଲି। ପିଲାମାନେ, ଆରମ୍ଭ କରିବା। ସ୍କ୍ରିନ୍କି ଦେଖ। God, he wrote, if you don't help me, my family and I will go hungry this year. I need 100 pesos in order to sow my field again and to live until the crops comes because the hailstorm. ପିଲାମାନେ, ଏ ପୂର୍ବରୁ ଯଦି କାହାଣୀ ତୁମମାନେ ମନେ ପକାଇବ, ଲେଞ୍ଚ ବର୍ଷା ଆଶା କରିଥିଲା। ବର୍ଷା ତ ହେଲା, କିନ୍ତୁ ବର୍ଷା ସାଙ୍ଗରେ କୁଆପଥର ବର୍ଷା ହେଇଥିଲା, ଝଡ଼ ହେଇଥିଲା, ଯାହାଫଳରେ କ'ଣ ହେଇଥିଲା? ତାର ସମ୍ପୂର୍ଣ୍ଣ ରୂପରେ ଶସ୍ୟ କ୍ଷେତ୍ର ଧ୍ୱଂସ ପାଇଯାଇଛି। ଏଠି ଲେଞ୍ଚ ବସି କ'ଣ ଭାବୁଛି ଯେ କେଉଁଭଳି ଭାବରେ ମୁଁ ମୋ ପିଲାମାନଙ୍କୁ ଲାଳନ ପାଳନ କରିବି, ପୁଣି ମୋତେ ବି ମୋ ଯେଉଁ ବିଲ ଅଛି, କ୍ଷେତ ଅଛି, ତାକୁ ବି ଆଉଥରେ ପୁଣି ଗଛ ଲଗାଇବାର ଅଛି, ମାନେ ଚାରା ରୋପଣ କରିବାର ଅଛି। ତ ଏସବୁ ପ୍ରକାର ଚିନ୍ତା କରି ସେ କ'ଣ କହୁଛି ନା ମନରେ ଭାବୁଛି ଭଗବାନଙ୍କୁ ପତ୍ର ଲେଖିବି। କାହାକୁ ପତ୍ର ଲେଖିବ? ଭଗବାନଙ୍କୁ। ଟିକେ ଖାଲି କାହାଣୀ ମନେ ପକାଇ ଦିଅ। ଭଗବାନଙ୍କୁ ପତ୍ର ଲେଖୁଛି ଯେ ସେ ପତ୍ରରେ କ'ଣ ଲେଖିଛି? God, if you don't help me, ଯଦି ତୁମେ ମୋତେ ସାହାଯ୍ୟ ନ କର, ଭଗବାନ, ଯଦି ତୁମେ ମୋତେ ସାହାଯ୍ୟ ନ କର, my family and I will go hungry this year. ମୁଁ ଏଠି ଲେଞ୍ଚ କହିବା କଥା ମୁଁ ଏବଂ ମୋ ପରିବାର କ'ଣ ହେବେ ନା ଏଇ ବର୍ଷ ଭୋକିଲା ରହିଯିବେ। I need, ମୋତେ ଆବଶ୍ୟକ ହେଉଛି, 100 ପେସୋ। ପିଲାମାନେ, ପେସୋ ହେଉଛି ଗୋଟେ, ଆମେ କହିପାରିବା ଯେମିତି ଆମର ରୁପି, ପେସୋ ସେମିତି ଗୋଟେ କଣ୍ଟ୍ରିର ମାନେ କରେନ୍ସି, ବୁଝିପାରିଲେ କି? 100 peso in order to sow my field again. ପିଲାମାନେ, ଏଠି ସରି, ସୋ ନୁହଁ, ସ ପଡ଼ିବ ଏଇଟା, ବୁଣିବା। କୌଣସି ବି ମାନେ କ୍ଷେତରେ ତୁମେ ଯେତେବେଳେ କୌଣସି ଫସଲ ବୁଣିବ, ଫସଲ ତୁମେ ଯେତେବେଳେ ଲଗେଇବ, ତେଣୁକରି ଏଠି ଲେଞ୍ଚ କହିବା କଥା ମୋର 100 ପେସୋ କ'ଣ ପାଇଁ ଆବଶ୍ୟକ? ମୋର କ୍ଷେତକୁ ଆଉ ଥରେ ପୁଣି ମାନେ ହରାଭରା କରିବା ପାଇଁ, and to live until the crops come. ଏବଂ ଯେତେବେଳେ ହରାଭରା କରିବାକୁ ଚେଷ୍ଟା କରିବି, ତ ସାଙ୍ଗେ ସାଙ୍ଗେ ତ ଫଳ ଫଳିବନି। ସେ ଫଳ ଫଳିବା ପର୍ଯ୍ୟନ୍ତ, crops come because the hailstorm, ଏଇ ଯେଉଁ କାରଣରୁ ବା ଏଇ ଯେଉଁ ଝଡ଼ ବର୍ଷା କାରଣରୁ। ହିଲଷ୍ଟର୍ମ ପିଲାମାନେ ବୁଝିପାରୁଛ ନା କ'ଣ? ତାର ଅର୍ଥ କ'ଣ? ଯେତେବେଳେ ଝଡ଼ ବର୍ଷା ସକାଶେ ମୋର ସମ୍ପୂର୍ଣ୍ଣ ଶସ୍ୟ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ରୂପରେ ମୋର କ୍ଷେତ ନଷ୍ଟ ହୋଇଯାଇଛି, ତ ଏ କାରଣରୁ ମୋତେ କ'ଣ ହେଇଛି? ମୋର କେତେ ବର୍ଷ କିଛି ମୁଁ ଧାନ ପାଇଲିନି ବା ଆମେ କହିପାରିବା ଶସ୍ୟ ପାଇଲିନି। ତେଣୁକରି ସେ ଶସ୍ୟ ପାଇବା ପାଇଁ ପୁଣି ଥରେ ଯେଉଁ ସେ ଚେଷ୍ଟା କରିବ ବା ସେ ଯେଉଁ ଚାଷ କରିବ, ତା ସହିତ ତା ପିଲାମାନଙ୍କୁ ବଞ୍ଚିବା ପାଇଁ, ତା ପିଲାମାନଙ୍କୁ ଲାଳନ ପାଳନ କରିବା ପାଇଁ, ତା ଘର ସଂସାର ଚଳାଇବା ପାଇଁ ତାର 100 ପେସୋ ଆବଶ୍ୟକ ଅଛି। ସେ ଲେଖିଛି ଭଗବାନଙ୍କୁ ତାର ପତ୍ରରେ। କିଏ ଲେଖିଛି? ଲେଞ୍ଚ ଲେଖିଛି ଗୋଟେ ପତ୍ର, ଭଗବାନଙ୍କୁ ମାଗିଛି ସେ 100 ପେସୋ। ମନେ ରଖିବ। How wrote to God on the, sorry, he wrote to God on the envelope. ସେ କ'ଣ କଲା? ଭଗବାନଙ୍କୁ ପତ୍ର ଲେଖିଛି। ସେ ପତ୍ର ଉପରେ ଲେଖିଲା ଟୁ ଗଡ଼୍। କ'ଣ ଲେଖିଲା ପତ୍ର ଉପରେ? ଟୁ ଗଡ଼୍। ଟିକେ ରୁହନ୍ତୁ, ମୁଁ କ୍ଲିୟର କରିଦେଉଛି। କ'ଣ ଲେଖିଲା ପିଲାମାନେ? ଟୁ ଗଡ଼୍। ଓକେ, ତାପରେ କ'ଣ ହେଲା? ସେ ଲେଖି ସାରିଲା ପରେ on the envelope, put this letter inside. ଲେଟରଟିକୁ ତା ବ୍ୟାଗ୍ ଭିତରେ, ମୁଣି ଭିତରେ ରଖିଲା ବା ମାନେ ପକେଟ୍ ରଖିଲା, ଯେଉଁଟା ଦେଖ। ଆଉ ଲେଟରଟା ଧରିକି ତ ହାତରେ କେହି ଯିବନି। ଯେତେବେଳେ ତୁମେ ବି ଯିବ, ଭାବିନିଅ ତୁମେ ଯାଉଛ ଗୋଟେ କେଉଁଠିକି ପତ୍ର ଲେଖିବା ପାଇଁ, ଆଉ ଲେଟରଟା ସିଧା ହାତରେ ଧରିକି ଯିବ କି? ଲେଟରଟା ଧରିକି ଯିବ ନା, ପ୍ୟାକେଟ୍ ରଖିଲ କିମ୍ବା ତୁମେ କ'ଣ କଲ, ତୁମର ମୁଣି ଭିତରେ ରଖିଲ, ବ୍ୟାଗ୍ ଭିତରେ ରଖିଲ।
ଷ୍ଟିଲ୍ ଟ୍ରବୁଲ୍, ବହୁତ ଅସୁବିଧା ସତ୍ତ୍ୱେ, ୱେଣ୍ଟ ଟୁ ଟାଉନ୍, ସହରକୁ ଗଲା କି ସେ ଲେଞ୍ଚୋ। ଆଟ୍ the post office, ଯେତେବେଳେ ସେ ପୋଷ୍ଟ ଅଫିସରେ ପହଞ୍ଚିଗଲା, ଯେମିତି ଆମେ ଜାଣିଛେ at the post office, at the railway station, ଏସବୁ ଗ୍ରାମାର ସେକ୍ସନରେ ବୁଝିବା, okay. He placed a stamp on the letter and dropped into the mail box. ସେ କ'ଣ କଲା? ପ୍ଲେସ୍ଡ ଏ ଷ୍ଟାମ୍ପ। ପିଲାମାନେ, ଷ୍ଟାମ୍ପ ଦେଖିଛ? ବଢ଼ିଆ ମାନେ ଇମ୍ପୋର୍ଟାଣ୍ଟ କଥାଟିଏ। ଏ ଛୋଟ ଛୋଟ ଏମିତି ଷ୍ଟାମ୍ପ ହେଇଥିବ, ତା ପଛ ପଛ ଏମିତି ଗୋଟେ ଗୋଟେ ମାନେ ଥିବ, କଟା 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 ଟିକେ ହେଇଥିବ। ସେ ଷ୍ଟାମ୍ପ ଉପରେ ଆମର ଅଶୋକ ସ୍ତମ୍ଭ ଥିବ, ଓକେ, ଅଶୋକ ସ୍ତମ୍ଭ ଥିବ। ତ ସେ ଷ୍ଟାମ୍ପ ଆଣି ତୁମକୁ ଲଗେଇବ, ତାହେଲେ ତୁମର ଲେଟର୍ କ'ଣ ଭ୍ୟାଲିଡ଼ ହେବ। ନହେଲେ ସେ ତୁମେ ପତ୍ର ଯାହା ବି ଲେଖ, ଯେମିତି ଲେଖୁଛ ଲେଖ, ସେ ଇନଭାଲିଡ଼ ହେଇଯିବ, ଓକେ। ତ ସେ ପ୍ଲସ୍ ମାନେ ଷ୍ଟାମ୍ପଟା ଲଗେଇଲା ଆଣିକି, dropped into the mail box. ସେ କ'ଣ କଲା? ମେଲ୍ ବକ୍ସରେ ପକାଇଦେଲା ବା ଆମେ କହିପାରିବା ଡାକ ବାକ୍ସରେ ଚିଠିଟି ଗଳେଇ ଦେଲା। କିଏ ସେ? ଲେଞ୍ଚୋ। ତୁମେ ଚିଠି କେବେ ଲେଖିନଥିବ। One of the employees ପିଲାମାନେ କହିଲେ, ଯେତେବେଳେ ଡାକ ବାକ୍ସରେ ଗଳାଗଲା, ତ ଡାକ ବାକ୍ସର ବା କହିପାରିବା ଯେତେବେଳେ ପୋଷ୍ଟ ଅଫିସରେ ଗଳାଗଲା, ତ ପୋଷ୍ଟ ଅଫିସର କର୍ମଚାରୀ ଜଣେ କ'ଣ କରିବ? ଚିଠି ଉଠାଇବ। ତ ପୋଷ୍ଟ ଅଫିସର କର୍ମଚାରୀ ଭିତରୁ ଜଣେ, ହୁ ୱାଜ୍ ଏ ପୋଷ୍ଟମ୍ୟାନ୍, ଯାହାକୁ ଆମେ ପୋଷ୍ଟମ୍ୟାନ୍ ବୋଲି କହିଥାଉ, ଡାକବାଲା ବୋଲି କହିଥାଉ, and also help the post office, ଏବଂ ସେ ମଧ୍ୟ ପୋଷ୍ଟ ଅଫିସ୍ କାର୍ଯ୍ୟରେ ସାହାଯ୍ୟ କରେ, ୱେଣ୍ଟ ଟୁ his bus. ଆଚ୍ଛା ପିଲାମାନେ, କୌଣସି ପୋଷ୍ଟ ଅଫିସରେ ବସ୍ କାହାକୁ କହନ୍ତି? ଆମେ ବସ୍ କାହାକୁ କହିବା? ପୋଷ୍ଟ ମାଷ୍ଟର ଯେତିକ ସେ ହେଲା ବସ୍, ଓକେ। ତ laughing heartily and showed him the letter to God, ଏବଂ ସେ ହସି ହସି ଗଲା ଏବଂ କହିଲା, ଦେଖ କେଉଁଭଳି ଭାବରେ ଭଗବାନଙ୍କ ପାଖକୁ ଲେଖାଯାଇଥିବା ଗୋଟେ ପତ୍ର ଆସିଛି। କାହିଁକିନା ଭଗବାନଙ୍କୁ ଲେଖାଯାଇଥିବା ପତ୍ରଟା ତୁମେ ଭାବୁଛ ମାନେ ଜେନେରାଲ ଆସେ କି ନର୍ମାଲ ଆସେ କି ନାହିଁ ନା। ତ ସେ ହସି ହସି ଗଲା, ତାକୁ ଦେଖେଇଲା କାହାକୁ? ତାର ମାଲିକକୁ ବା ଆମେ କହିପାରିବା ପୋଷ୍ଟ ମାଷ୍ଟରକୁ। Never in his career as a postman had he known that address. ସେ ତା ମନେ ମନେ ଭାବୁଛି କ'ଣ, ତାର ଯେତେ ପର୍ଯ୍ୟନ୍ତ କ୍ୟାରିୟର ଥିଲା, କେଉଁ କ୍ୟାରିୟର? ପୋଷ୍ଟମ୍ୟାନ୍ର କ୍ୟାରିୟର, ସେ ସେତେ ପର୍ଯ୍ୟନ୍ତ ସେ ମାନେ ଏ ପ୍ରକାର କେବେ ବି ଗୋଟେ କ'ଣ ଆଡ୍ରେସ୍ ଦେଖିନି ଯେଉଁଠି ଲେଖା ହେଇଥିବ ଟୁ ଗଡ଼୍। ଏଠି ଟୁ ଗଡ଼୍ କେଉଁ ଆଡ୍ରେସ୍ ହେବ? ତ ପୁଣି ଆଡ୍ରେସ୍ ଲାଇନ୍ ଥାଏ, ଲେନ୍ ଥାଏ, ଲ୍ୟାଣ୍ଡମାର୍କ ଥାଏ, ଏସବୁ କିଛି ନାହିଁ, କେବଳ ଲେଖା ହେଇଛି ଟୁ ଗଡ଼୍। ତେଣୁକରି ସେ ହସିଲା। ତାପରେ ଦି ପୋଷ୍ଟ ମାଷ୍ଟର ଯେତେବେଳେ ଏ ଫ୍ୟାଟ୍ ଆମେବୁଲ୍। ଆଚ୍ଛା ପିଲାମାନେ, ବଢ଼ିଆ ଶବ୍ଦଟେ ତୁମମାନଙ୍କୁ ମୁଁ କହିବି ବୋଲି ଭାବୁଥିଲି। ସରି, ଟିକେ ନାକୁ ମାନେ ଥଣ୍ଡା କାରଣରୁ ସରି। ପିଲାମାନେ, ଆମେବୁଲ୍ ଓଡ଼ିଆ କ'ଣ କହିଲ? ସରି। ଆଚ୍ଛା, ଆମେବୁଲ୍ ହେଲା ପିଲାମାନେ କ'ଣ? ଆମେ କହିପାରିବା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ, ଗୋଟେ ମଜାଳିଆ ବ୍ୟକ୍ତି, ଗୋଟେ ଥଟ୍ଟା ମଜାପୂର୍ଣ୍ଣ ବ୍ୟକ୍ତି, ଓକେ, ଲଭେବୁଲ୍ ଗୋଟେ ପର୍ସନ୍, ଗୋଟେ ଗୁଡ୍ ପର୍ସନ୍, ଗୋଟେ କାଇଣ୍ଡ ପର୍ସନ୍, ଓକେ, ଆମେ କହିପାରିବା। ତ ଗୋଟେ ପୋଷ୍ଟ ମାଷ୍ଟର ଯିଏକି ଗୋଟେ ଫ୍ୟାଟ୍, ଗୋଟେ ମୋଟା ଏବଂ ମଜାଳିଆ ବ୍ୟକ୍ତି ଥିଲେ, ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ସେ ମଧ୍ୟ ହସି ପକାଇଲେ। ବଟ୍ ଅଲମୋଷ୍ଟ ଇମିଡ଼ିଏଟଲି, କିନ୍ତୁ ତତ୍କ୍ଷଣାତ୍, ହି ଟର୍ନ ସିରିୟସ୍। ସେ କ'ଣ କଲେ? ତତ୍କ୍ଷଣାତ୍ କହିଲେ ସିରିୟସ୍ ହେଇ ଉଠିଲେ and tapping the letter on his desk, ଏବଂ ଡେସ୍କରେ ଟ୍ୟାପିଂ କରିକି ଠକ୍ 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 କରିକି ସେ ମନ୍ତବ୍ୟ ଦେଲେ। ମାନେ ମନ୍ତବ୍ୟ କ'ଣ ପିଲାମାନେ ବୁଝିପାରିଲେ? କୌଣସି ଟପିକ୍ ଉପରେ, କୌଣସି ଘଟଣା ଉପରେ ତୁମେ ଯେତେବେଳେ କୌଣସି ପ୍ରକାର ଟିପ୍ପଣୀ ଦେଉଛ, ମନ୍ତବ୍ୟ କ'ଣ ଦେଲେ? What faith, କି ବିଶ୍ୱାସ, I wish, ମୁଁ ଇଚ୍ଛା କରୁଛି, I had faith of the man who wrote this letter. ମୋର ଏ ବ୍ୟକ୍ତି ଲେଖିଥିବା ବିଶ୍ୱାସ ଭଳି ବିଶ୍ୱାସ ଥାନ୍ତା କି? ମାନେ ଯେଉଁ ବିଶ୍ୱାସ ଭଳି, ମାନେ ତାର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ଯେଉଁଟା ଭଗବାନଙ୍କ ଉପରେ ସେ ରଖିଛି, ସେ ବିଶ୍ୱାସଟା ମୋର ଥାନ୍ତା କି? Starting up a correspondence with God ମାନେ କ'ଣ? ଆଚ୍ଛା ପିଲାମାନେ, କରେସ୍ପଣ୍ଡେନ୍ସ ଅର୍ଥ କ'ଣ? ବିନିମୟ କରିବା। ଏଠି କିନ୍ତୁ ତୁମ ବିଷୟ ହିସାବରେ କ'ଣ ହେବ? କେବଳ ଗୋଟିଏ ଜିନିଷ ବିନିମୟ ଏଠି ଲେଖିପାରିବ, ପତ୍ର ବିନିମୟ। କରେସ୍ପଣ୍ଡେନ୍ସ କଲେ ଏଠି କ'ଣ? An act of writing letters, ଗୋଟେ ଲେଟର୍ସର ବା କହିପାରିବା ପତ୍ରର ବିନିମୟକୁ ଏଠି ବୁଝେଇ ପାରିବା। ତ ଏଠି ସମ୍ପୂର୍ଣ୍ଣ ଯଦି ପିଲାମାନେ ଆମେ ପାର୍ଟର ଟିକେ ସାରାଂଶକୁ ବୁଝିବାକୁ ଚେଷ୍ଟା କରିବା, ଲେଞ୍ଚୋ ତା ବିଲକୁ ଆଉ ଥରେ ବୁଣିକି ବା ଚାଷ କରିକି ତା ପରିବାରକୁ ପାଳିବା ପାଇଁ ତାକୁ 100 ପଇସା ଆବଶ୍ୟକ ଥିଲା। ସେ ଗୋଟେ ପତ୍ର ଉପରେ ଲେଖିଲା ଟୁ ଗଡ଼୍, ଲେଖିକି ନେଇକି ସହରରେ ଡାକ ବାକ୍ସରେ ଗଳେଇ ଦେଲା। ପୋଷ୍ଟ ଅଫିସର କର୍ମଚାରୀ ଯିଏ ପୋଷ୍ଟମ୍ୟାନ୍, ସେ ଡାକ ବାକ୍ସରୁ ପତ୍ରଟିକୁ କାଢ଼ିଲେ ଏବଂ ସେ ଏ ଆଡ୍ରେସ୍ ଦେଖି ହସିକି ତାଙ୍କର ମାଲିକ ପାଖକୁ ଗଲେ ଏବଂ ତା ମାଲିକ ଯିଏ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ, ମଜାଳିଆ ଏବଂ ଅତି ଲଭେବୁଲ୍ ପର୍ସନ୍ ଥିଲେ, ସେ ହସି ପକାଇଲେ ଏବଂ ହଠାତ୍ ପୁଣି ସିରିୟସ୍ ହେଇଗଲେ। କାହିଁକିନା ଯେହେତୁ ସେ ଗୋଟେ ଏମିତି ଆଡ୍ରେସ୍ ଦେଖିଲେ, ଯେଉଁ ବିଶ୍ୱାସ ସେ ଅନୁଭବ କଲେ ସେଠି ଲେଞ୍ଚୋର, ସେ ବିଶ୍ୱାସକୁ ଦେଖି ସେ ବିଶ୍ୱାସ ମାନେ କ'ଣ କଲେ? ମାନେ ସିରିୟସ୍ ହେଇଗଲେ ଏବଂ ତାପରେ ହଠାତ୍ ସେ ମନରେ ମନ୍ତବ୍ୟ ଦେଲେ ଯେ, ମାନେ ମନ୍ତବ୍ୟ ଦେଉଛନ୍ତି କ'ଣ ଯେ ମୋର ଏଭଳି ଲୋକଟିର, ଯେଉଁଭଳି ଲୋକଟିର ବିଶ୍ୱାସ ଅଛି ଲେଞ୍ଚୋର ଭଗବାନଙ୍କ ଉପରେ, ସେ ବିଶ୍ୱାସଟା ମୋର ଥାନ୍ତା କି? ତ ଏତିକି ହେଲା କଥା। ଏବଂ ଯେଉଁ ଫଳରେ କ'ଣ ହେଇଥାନ୍ତା ନା ମୁଁ ଭଗବାନ ସହିତ ପତ୍ର ବିନିମୟ କରିପାରିଥାନ୍ତି ବା ଭଗବାନଙ୍କ ସହିତ ପତ୍ର ବିନିମୟ କରିବାର ବିଶ୍ୱାସଟା ମୋର ଥାନ୍ତା କି? ଚାଲ ଯିବା ପିଲାମାନେ ନେକ୍ସଟ ପାର୍ଟକୁ, ଆମେ ପେଜ୍ କ୍ଲିୟର କରିଦେବା, ଓକେ। ତାପରେ ପିଲାମାନେ କ'ଣ ହେଲା? ସୋ, ତେଣୁକରି, In order not to shake Christ's faith in God. ଏଠି ଆମେ ଯଦି ସେନ୍ସ ଦେଖିବା ଯେ ଏଠି ମାନେ ପୋଷ୍ଟ ମାଷ୍ଟର ଜଣକ ଭାବୁଛନ୍ତି, ପୋଷ୍ଟ ମାଷ୍ଟର କ'ଣ ଭାବୁଛନ୍ତି ଯେ ସେ ଚାହିଁଲେ ଲେଞ୍ଚର ଯେଉଁ ବିଶ୍ୱାସଟା ରଖାଯାଇଛି କାହା ପ୍ରତି? ଭଗବାନଙ୍କ ପ୍ରତି। ସେ ବିଶ୍ୱାସଟା ସେ କ'ଣ କରିବେ? Not two Sheikh, ଦୋହଲେଇବେ ନାହିଁ, ଭାଙ୍ଗିବେ ନାହିଁ। The postmaster came with an idea. ତାଙ୍କ ମନରେ ଗୋଟେ କୌଶଳ ଆସିଲା, ଗୋଟେ ଚିନ୍ତାଧାରା ଆସିଲା। Answer the letter. ସେ କ'ଣ କରିବେ? ସେ ପତ୍ରର ଉତ୍ତର ଦେବେ। But when he opened it, ଯେତେବେଳେ ସେ ପତ୍ରକୁ ସେ ଖୋଲିକି ପଢ଼ିବା ଆରମ୍ଭ କଲେ, it was evident that to answer the needed something more than goodwill, ink and paper. ଦେଖ, ସେ ଭାବିଥିଲେ କ'ଣ, ପତ୍ର ପାଇଁ ଭଗବାନଙ୍କୁ ସେ କିଛି ଲେଖିଛି, ଭଗବାନ ଯାହାଫଳରେ କ'ଣ କରିବେ, ତାକୁ କିଛି ଲେଖିକି ପଠାଇଦେବେ। ଏବଂ ଏଇ ହିସାବରେ ହିଁ କ'ଣ ପୋଷ୍ଟ ମାଷ୍ଟର ଜଣକ ଭାବିଥିଲେ ଯେ ହଁ, ଠିକ୍ ଅଛି, ସେ ଯାହା ବି ଲେଖିଛି ଆମେ ତାର ଉତ୍ତର ଦେଇଦେବା। କିନ୍ତୁ ଉତ୍ତର ଦେବା ପାଇଁ ଆବଶ୍ୟକ କ'ଣ ଦରକାର ଥିଲା? କେବଳ ଗୋଟେ ପେପର ଆଉ ଇଙ୍କ। କିନ୍ତୁ ଏଠି ଯେତେବେଳେ ସେ ଲଫାପାଟିକୁ ଖୋଲିଲେ, ପୋଷ୍ଟମାଷ୍ଟର ଲଫାପାଟିକୁ ଖୋଲିଲେ, ଜାଣିବାକୁ ପାଇଲେ ଯେ ଏ କାଳି ଏବଂ ସୁଚିନ୍ତା ପେପର ଅପେକ୍ଷା କିଛି ଅଧିକା ଏଥିରେ ଆବଶ୍ୟକ କରାହେଇଛି ବା ଅଧିକା କିଛି ଲେଖାଯାଇଛି। ମାନେ ଏମିତି କିଛି ଲେଖା ହେଇଛି ଯାହା କାଳି ପେପର ଦ୍ୱାରା ସମ୍ଭବ ହେବନି, ଆମକୁ କିଛି ଅଧିକା କ'ଣ ଦେବାକୁ ପଡ଼ିବ, ଅଧିକା କିଛି ଲେଖିବାକୁ ପଡ଼ିବ। But he stuck to his resolution. କିନ୍ତୁ ସେ ତା'ର ଯେଉଁ ନିର୍ଦ୍ଦିଷ୍ଟ ସଂକଳ୍ପ କରିଥିଲେ ଯେ ମୁଁ ପତ୍ରର ଉତ୍ତର ଦେବି, ତାଙ୍କର ଯେଉଁ ରିଜଲ୍ୟୁସନ୍ ଥିଲା, ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପ ଉପରେ ସେ କ'ଣ ଥିଲେ? ପୁରା ସମ୍ପୂର୍ଣ୍ଣ ରୂପରେ କ'ଣ ଥିଲେ? ଅଟଳ ଥିଲେ। Okay. He asked for money from his employees. ସେ ତାଙ୍କର କ'ଣ କଲେ? ଯେଉଁ କର୍ମଚାରୀ ଥିଲେ ତାଙ୍କଠୁ ସେ କିଛି ଟଙ୍କା ଆଣିଲେ। He himself gave part of his salary. ଏବଂ ତାଙ୍କର ଯେଉଁ ସାଲେରୀର ଗୋଟେ ବହୁତ ବଡ଼ ପାର୍ଟ ସେ କ'ଣ କଲେ? ନିଜେ ମଧ୍ୟ ଦେଲେ। And several friends of his wrote were obliged to give something for an act of charity. ବଦାନ୍ୟତା ସ୍ୱରୂପ କ'ଣ ହେଲା ନା ଅଲଗା କିଛି ବନ୍ଧୁ ତାଙ୍କର ଥିଲେ, କିଛି ତାଙ୍କର ଆନୁଗତ୍ୟ ଥିଲେ, ସେମାନେ ମଧ୍ୟ କ'ଣ କିଛି ଅର୍ଥ ପ୍ରଦାନ କରିଥିଲେ। ଆଚ୍ଛା ପିଲାମାନେ, ଆଚ୍ଛା ଚାରିଟି କହିଲ ପିଲାମାନେ କ'ଣ ବୁଝୁଛ କହିଲ? ମୁଁ ତୁମର ଗୋଟେ ବଢ଼ିଆ କଥାଟେ କହୁଛି। ଚାରିଟି ତୁମମାନେ ଶୁଣୁଥିବ ଯେ ସେ ଚାରିଟି କରିଛନ୍ତି, ଇଏ ଚାରିଟି କରିଛନ୍ତି। ତ ପିଲାମାନେ, ଚାରିଟି ଅର୍ଥ ତୁମମାନେ କ'ଣ ବୁଝୁଛ ମୋତେ ଟିକେ କହିଲ? ଆମେ ଯେତେବେଳେ କୌଣସି ଅର୍ଥ ବା କୌଣସି ଧନରାଶି ଦାନ ସ୍ୱରୂପ ଦେଇଦେବା ଏବଂ ତା'ର ଆଶା ନ କରିବା ନ ଫେରିବା ପାଇଁ, ତାହେଲେ ସେ ହେବ ଚାରିଟି। ମୋ ହିସାବ ତୁମମାନେ କରିବା ଦରକାର। ଯେମିତିକି ମୁଁ ଅଳକା ଫାଉଣ୍ଡେସନର ସେକ୍ରେଟାରୀ ଅଛି, ଆମର ୟୁଥ୍ ଫାଉଣ୍ଡେସନର ମଧ୍ୟ ଅଛି। ତାପରେ ଆମର ଗୋଟେ ବୃଦ୍ଧାଶ୍ରମରେ ଆମେ ପ୍ରତି 3 ମାସ ଥରେ ଯାଇଥାଉ ଆମର ଫାଉଣ୍ଡେସନ ପିଲା। ତ ସେମିତି ଚାରିଟି ଦେଖ, ସେମିତି ନୁହଁ ଯେ ମୁଁ ଗୁଡ଼ାଏ ଦାନ କରି ପକେଇବି, କିନ୍ତୁ ହଁ, କିଛି ମାତ୍ରାରେ ମୋର ଆଂଶିକ ମୋର ଯେଉଁ ପେମେଣ୍ଟର ବା ମୋର ଯେଉଁ ଇନକମ୍ର ମୁଁ କହିପାରିବି ଯେ 5% କିମ୍ବା 10% ପାଖାପାଖି ମୁଁ ଦାନ କରୁଥାଏ। ଓକେ, ଛାଡ଼, ଯାହା ବି ହଉ। It was impossible for him to gather together the 100 pesos, so he was able to send the farmer only a little more than half. ଏଠି ବଢ଼ିଆ କଥାଟିଏ, ସେ ତ କହିଦେଲେ ଯେ ମୁଁ ସଂକଳ୍ପ କରିନେଲି ଯେ ମୁଁ ତା'ର ଲେଟର୍ ବା ପତ୍ରର ଉତ୍ତର ଦେବି, କିନ୍ତୁ ପତ୍ରର ଉତ୍ତର ଦେବା ପାଇଁ ଯେଉଁ ଆବଶ୍ୟକ ଥିଲା, ଯେଉଁ କରେନ୍ସି ଆବଶ୍ୟକ ଥିଲା, ଯେଉଁ ପେସୋ ଆବଶ୍ୟକ ଥିଲା, ସେ ଥିଲା 100 ପେସୋ ଥିଲା, 100 ପେସୋ। ତ 100 ପେସୋ ପିଲାମାନେ ଯୋଗାଡ଼ କରିବା ତାଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହେଇଥିଲା, ଟିକେ କଷ୍ଟସାଧ୍ୟ ହେଇଥିଲା। ତେଣୁକରି ହି ୱାଜ୍ ଆବେଲ୍ ଟୁ, ସେ ମଧ୍ୟ ସମର୍ଥ ହେଲେ, send the farmer only little more than half. ମାନେ ହାଫ୍ କହିଲେ ପିଲାମାନେ ଅଧାରୁ ଅଧିକା, ଅଧାରୁ ଅଧିକା, ଓକେ, ସରି, ଅଧାରୁ ଅଧିକ ହିଁ ଟିକେ ପଠାଇବା ପାଇଁ ସେ କ'ଣ କଲେ? ସମର୍ଥ ହେଇପାରିଲେ। He put the money in an envelope. ଗୋଟେ ଲଫାଫା ଭିତରେ ପତ୍ରକୁ ପୂରେଇ ଦେଲେ, ମାନେ ସରି, ଲଫାଫା ଭିତରେ ଅର୍ଥକୁ ପୂରେଇଲେ ବା ଟଙ୍କାକୁ ବା ପଇସାକୁ ବା ପେସୋକୁ ରଖିକି, addressed to Lencho and with a letter containing only a single word as a signature, God. ଏବଂ ପତ୍ର ଭିତରେ ଯେତେବେଳେ ସେ କ'ଣ କଲେ, ଟଙ୍କା ପୂରେଇ ସାରିଲେ, ତ ସେମିତି ପତ୍ର ଉପରେ କେବଳ ଲେଖିଲେ, ସିଗ୍ନେଚର୍ କଲେ ଗଡ଼ର ଏବଂ ଲେଖିଲେ ଗଡ଼୍। Okay. The following Sunday, Lencho came a bit earlier than usual to ask if there was a letter for him. ସେମିତି ତା ପରଦିନ ରବିବାର ଲେଞ୍ଚୋ କ'ଣ କଲା? ଆସିଲା ଟିକେ ଭୋରୁ ଭୋରୁ, ଏ ବିଟ୍ ଏର୍ଲିୟର କଲେ ଟିକେ ଅନ୍ଧାର ଥିଲା, ପଳେଇଲା ଏବଂ ଆସିକି ପଚାରିଲା ଯେ ମୋ ପାଇଁ ପତ୍ର ଆସିଛି କି? ମାନେ ସେ ଯେଉଁ ପତ୍ର ଦେଇଥିଲା, ସେ ପତ୍ରର ଏକ୍ସପେକ୍ଟେସନରେ ସେ କହୁଛି କଥା କି ସେ ଲେଞ୍ଚୋ। It was the postman, ଇଏ ସେଇ ପୋଷ୍ଟମ୍ୟାନ୍ ଜଣକ ଥିଲେ, who handed the letter to him while the postmaster, ଯେତେବେଳେ ସେ ପତ୍ରଟିକୁ ଯାଇକି ଦେଇଥିଲେ କାହାକୁ? ପୋଷ୍ଟମାଷ୍ଟରକୁ।
ଇଏ ପୋଷ୍ଟମ୍ୟାନ୍ ସେଇ ଯିଏ ବର୍ତ୍ତମାନ କ'ଣ ଲେଞ୍ଚୋକୁ ପତ୍ର ଦେବ, ସେଇ ହିଁ କ'ଣ କରିଥିଲା? ଲେଞ୍ଚୋର ପତ୍ର ନେଇକି ଦେଇଥିଲା। କାହାକୁ? ପୋଷ୍ଟମାଷ୍ଟରକୁ। Experiencing the contentment of a man who has performed a good deed looked on from his office. ଗୋଟେ ବହୁତ ଭଲ କାମ କଲା ଭଳିଆ ଫିଲ୍ ହେବାଟା ଯେଉଁଟା ଥିଲା, ସେଇଟା ସମସ୍ତେ ପୋଷ୍ଟମାଷ୍ଟର ହେଉ, ସମସ୍ତ ଅଫିସର କର୍ମକର୍ତ୍ତା ଫିଲ୍ କରୁଥିଲେ ଏବଂ ଲେଞ୍ଚୋ ମଧ୍ୟ ଟିକେ ସନ୍ତୋଷ ମନୋଭାବ କରୁଥିଲା ଯେ ଯାହା ହେଉ, ଭଗବାନ ପାଖରୁ ମୋତେ ପଇସା ଆସି ପହଞ୍ଚିଯାଇଛି। ସେ ତ ଅଲଗା କଥା, ତାପରେ କ'ଣ ହେବ କ'ଣ ନାହିଁ, କିମ୍ବା ପତ୍ର ଆସେ କି ନ ଆସେ, କିନ୍ତୁ ତାର ଆଶା ଯାହା ଥିଲା ସେ ଆଶା ଆସ୍ତେ ଆସ୍ତେ ପୂରଣ ହେଉଛି ବା ଭଗବାନଙ୍କ ସହିତ ସେ ପତ୍ର ବିନିମୟ କରିପାରୁଛି। ଏଇଟା ସବୁଠୁ ବଡ଼ କଥା, ତା ମନେ ରଖିବା ଜରୁରୀ। Lencho showed not a slightest surprise. ଲେଞ୍ଚୋ ଟିକେ ବି ଆଶ୍ଚର୍ଯ୍ୟ ନଥିଲା। ଅନ୍ ସିଇଂ ଦ ମନି, ଟଙ୍କାକୁ ଦେଖିକି। ସଚ୍ ୱାଜ୍ his confidence, ଯେମିତି ତାର ବିଶ୍ୱାସ ଥିଲା। But he became angry when he counted the money. କିନ୍ତୁ ଯେତେବେଳେ ସେ ଟଙ୍କାକୁ ଗଣିଲା, ସେତେବେଳେ ସେ ରାଗିଗଲା। God could not have a made mistake. ଭଗବାନ କେବେ ଭୁଲ କରିପାରିବେନି, ତା ମନରେ ପ୍ରକାର ପ୍ରଶ୍ନ ଆସୁଛି। Nor could he denied Lencho what he had requested. ନା ହିଁ ମୁଁ ଯାହା ମାଗିଥିଲି ସେ କେବେ କ'ଣ ମୋ କଥାକୁ ଅବମାନନା କରିପାରିବେ ବା ମୁଁ ମାଗିଥିବା ପଇସା ଟଙ୍କାକୁ ବା ମାଗିଥିବା ଅର୍ଥକୁ ସେ ଅବମାନନା କରିପାରିବେ। ଦେଖ, ଏଠି ଲେଞ୍ଚୋ ମନରେ କ'ଣ ଆସିଲା ପିଲାମାନେ, ଯେ ମୁଁ ତ ମାଗିଥିଲି 100 ପେସୋ, ମୋ ପାଖରେ, ସରି, 100 ପେସୋ, ମୋ ପାଖରେ ଆସି ପହଞ୍ଚି 70 ପେସୋ ପାଖାପାଖି। ତ ଏଠି ଲେଞ୍ଚୋର ଭାବନା ଯେ ଭଗବାନ ହୁଏତ 100 ପେସୋ ଗଣିବାରେ ଭୁଲ କରିନାହାନ୍ତି କିମ୍ବା ମୁଁ ଯେଉଁ 100 ପେସୋ ମାଗିଛି ତାକୁ ଅବମାନନା କରିନାହାନ୍ତି, ତାହେଲେ ହେଲା କ'ଣ? ତା ମନରେ ପ୍ରଶ୍ନବାଚୀ ଆସିଲା। ଓକେ ପିଲାମାନେ, ବୁଝିପାରିଲ? ଚାଲ ଯିବା ପିଲାମାନେ ଆମେ ନେକ୍ସଟ ପାର୍ଟକୁ। ଓକେ, ଯେତେବେଳେ ପିଲାମାନେ ସେ ମାନେ ପତ୍ର ଭିତରୁ, ଏନଭଲପ୍ ଭିତରୁ ବା ଲଫାଫା ଭିତରୁ ସେତେବେଳେ କ'ଣ କଲା, ଅର୍ଥକୁ ଗଣି ସାରିଲା, ସେ ଦେଖିଲା ଅଧା ପଇସା ପହଞ୍ଚିଛି। କ'ଣ ହେଇଛି? ପଇସା ଅଧା ଆସିଛି। ସେ ଇମିଡ଼ିଏଟଲି କ'ଣ କଲା? ତତ୍କ୍ଷଣାତ୍, ଏଇଠୁ ପଢ଼ିବା ଆରମ୍ଭ କର। Immediately Lencho went up to the window to ask paper and ink. ହଠାତ୍ ସେ କ'ଣ କରିଗଲା, ମାନେ ରିଆକ୍ସନ୍ କରିବା ଆରମ୍ଭ କଲା ଏବଂ ସେ ହଠାତ୍ ଉଠି ଚାଲିଗଲା କେଉଁଠି? ଝରକା ପାଖକୁ। Ask for paper and ink, କାଳି ଏବଂ ପେପର ପାଇଁ ସେ କ'ଣ କଲା? ମାଗିବା ଆରମ୍ଭ କଲା। କାହାକୁ? ପୋଷ୍ଟମାଷ୍ଟର କର୍ମକର୍ତ୍ତାମାନଙ୍କୁ। On the public writing table, ଯେଉଁଠି ଲୋକମାନଙ୍କର ବା କହିପାରିବା ସାଧାରଣ ଲୋକମାନଙ୍କର ଲେଖାପଢ଼ା କରିବା ପାଇଁ ଯେଉଁ ଟେବୁଲଟି ପଡ଼ିଥାଏ, ତ ଦେଖିଥିବ ସବୁ ବ୍ୟାଙ୍କରେ କିମ୍ବା ପୋଷ୍ଟ ଅଫିସରେ ଥାଏ। He started to write, ଲେଖିବା ଆରମ୍ଭ କଲା। With much wrinkling of his brow caused by with effort he had to make express his ideas. ତୁମେ ଦେଖିଛ, ବେଳେବେଳେ ଲୋକମାନେ ଲେଖିଲା ବେଳେ ଆଖିକୁ ଉପରକୁ କରି ପତାକୁ ଟପ୍ ଟପ୍ କରିକି ଭାବନ୍ତି, ବୁଝିପାରୁଛ କି? ତ ସେମିତି ରିଙ୍କଲିଂ ଅଫ୍ ବ୍ରୋ କହିଲେ ତାର ଆଖି ପତା ସେ ପୁରା ଚମକପୂର୍ଣ୍ଣ କରିଦେଲା, ଭାବିବା ଆରମ୍ଭ କରିଦେଲା। ଆଖି ତରା ଟିକେ ଭାବିବା ଆରମ୍ଭ କଲା ଯେ କ'ଣ ଲେଖିବି ମୁଁ। ତାପରେ ସେ ତାର ଆଇଡ଼ିଆକୁ କ'ଣ କଲା? ରାଇଟ୍ ଡାଉନ୍ କରିବା ଆରମ୍ଭ କଲା। To make his express his ideas, ତା ଯାହା ବି ତା ମନରେ ଭାବନା ଥିଲା, ଯାହା ବି ଲେଖିବ ଯେ ମୋ ପାଖରେ ପଇସା ଅଧା ପହଞ୍ଚିଲା, ମୁଁ 100 ପେସୋ ମାଗିଥିଲି, ତ ଏ ପ୍ରକାର ସେ କ'ଣ କଲା? ଲେଖିବା ଆରମ୍ଭ କଲା। When he finish, ଯେତେବେଳେ ସେ ଶେଷ କଲା, he went to the window to buy a stamp which licked and the affixed to the envelope with a blow of his fist. ସେ କ'ଣ କଲା? ଛେପ ଲଗେଇକି ଲଗେଇଦେଲା। ସେଟା କ'ଣ? ତାର ଯେଉଁ ଷ୍ଟାମ୍ପଟା ସେ ଆଣିଥିଲା। କିଏ ସେ? ଲେଞ୍ଚୋ। କାହା ପାଖରୁ ଆଣିଥିଲା? ପୋଷ୍ଟ ଅଫିସରୁ ଆଣିଥିଲା। କାହିଁକିନା ଷ୍ଟାମ୍ପ ନ ଲଗେଇଲେ ତୁମେ ଜାଣିଛ ସବୁବେଳେ ପାଇଁ ଏନଭଲପ୍ ସବୁବେଳେ ପାଇଁ କ'ଣ ହେଇଯିବ? ଇନଭାଲିଡ଼ ହେଇଯିବ। ଲଗେଇଦେଲେ। The moment the letter fell into the mail box, the postmaster went to open it. ଯେମିତି ସେ ପକେଇଲା, ସାଙ୍ଗେ ସାଙ୍ଗେ ଡାକ ବାକ୍ସ ପିଲାମାନେ କେମିତି ହେଇଥିବ? ଏମିତି ଗୋଟେ ଗୋଲ ଡାକ ବାକ୍ସ ହେଇଥିବ। ଓକେ, ଏଇଠି ଗୋଟେ କଣା ଥିବ, ମାନେ ଭାବିନ ଗୋଟେ ଏଇଠି ବକ୍ସ ଟାଇପ୍ର ହେଇଥିବ, ଏଇଠି ତାଲା ଝୁଲୁଥିବ। ଓକେ, ଯେମିତି ସେ ପକେଇଲା, ସାଙ୍ଗେ ସାଙ୍ଗେ ପୋଷ୍ଟ ମାଷ୍ଟର କ'ଣ କଲେ? ସାଙ୍ଗେ ସାଙ୍ଗେ ଆସିଲେ ତାକୁ ଖୋଲିକି କ'ଣ କରେ? ପଢ଼ିବା ପାଇଁ। It said, "God of the money that I asked for." ଏବଂ ସେ ପତ୍ରରେ କ'ଣ ଲେଖା ଥିଲା? ଭଗବାନ, ମୁଁ ଯେତିକି ଟଙ୍କା ମାଗିଥିଲି, only 70 pesos reached me, ମାତ୍ର 70 ପେସୋ ହିଁ ମୋ ପାଖରେ ପହଞ୍ଚିଛି। Send me the rest since I need it very much. ମୋତେ କ'ଣ କର, ଆଉ ବାକି ଯେଉଁ ବଳକା ଅର୍ଥ ଅଛି ପଠାଅ। But don't send me ବା but sorry, but don't send it me through the mail because the post office employees are a bunch of crooks. Lencho ଲେଖିଲା କ'ଣ? ମୋତେ ସେ ଯେଉଁ ବାକି ଯେଉଁ 30 ପେସୋ ଆମର ଅଛି, 30 ପେସୋ କ'ଣ କର, ସେ ତାକୁ ମୋତେ ଡାକ ବାକ୍ସ ମାଧ୍ୟମରେ ପଠାଅ ନାହିଁ ବା ଡାକ ମାଧ୍ୟମରେ ପଠାଅ ନାହିଁ। କାରଣ କ'ଣ? The post office employees are a bunch of crooks, ବା କହିପାରିବା ବଞ୍ଚ ଅଫ୍ କ୍ରୁକ୍ସ ଅର୍ଥ କ'ଣ? ଦଳ ଠକ ଆମେ କହିପାରିବା ବା ଅସାଧୁ ଚୋର, ଆମେ ଏସବୁକୁ କହିପାରିବା ବଞ୍ଚ ଅଫ୍ କ୍ରୁକ୍ସ। ତା ଅର୍ଥ କ'ଣ? ମୋତେ ଯେଉଁ ବାକି 30 ପେସୋ ଅଛି ତାକୁ ଡାକ ମାଧ୍ୟମରେ ନ ପଠାଇ ଅଲଗା କାହା ମାଧ୍ୟମରେ ପଠାଅ, କାହିଁକିନା ତୁମେ ପଠାଇଥିଲ ବୋଧେ 100 ପେସୋ। ଏଠି ଲେଞ୍ଚୋ ଭାବିବା କଥା କି ଭଗବାନ, ଆପଣ ପଠାଇଥିଲେ ବା ତୁମେ ପଠାଇଥିଲ କ'ଣ 100 ପେସୋ, କିନ୍ତୁ ମୋ ପାଖରେ ପହଞ୍ଚିଛି ମାତ୍ର 70। ବୋଧେ ସେ ଯେଉଁ 30 ପେସୋ ବଳିଲା, ସେଇଟା ବୋଧେ ପୋଷ୍ଟ ଅଫିସରେ ଖାଇଯାଇଛନ୍ତି। ତେଣୁକରି ମୋତେ ଆଉ ପୋଷ୍ଟ ଅଫିସ୍ ମାଧ୍ୟମରେ ପଠାଅ ନାହିଁ। ପଠାଅ କାହା ମାଧ୍ୟମରେ, ବାକି ସେ ଅଲଗା କଥା, କିନ୍ତୁ ପୋଷ୍ଟ ଅଫିସ୍ ମାଧ୍ୟମରେ ପଠାଅ ନାହିଁ। କିଏ ଲେଖିଲା? ଲେଞ୍ଚୋ। ପିଲାମାନେ, ଏଠି କାହାଣୀ ସମ୍ପୂର୍ଣ୍ଣ ବୁଝା ପଡ଼ିଲା ତୁମମାନଙ୍କୁ। ବାକି ଯେଉଁ ଲେଖା ଅଛି ତୁମେ ଦେଖ, ଏବାର ଅଥର ଆମେ ପଢ଼ିଦେବା ଟିକେ। GL ଫୁଏଣ୍ଟେସ୍, ଆମେ କହିପାରିବା Gregorio Lopez Fuentes was a Mexican novelist, ଗୋଟେ ମେକ୍ସିକାନର ଆମର କହିପାରିବା ଉପନ୍ୟାସିକ, ପୋଏଟ୍ ଲେଖକ, ଆଣ୍ଡ ଜର୍ଣ୍ଣାଲିଷ୍ଟ, ଜଣେ ସାମ୍ବାଦିକ। Fuentes started writing at the age of 15. 15 ବର୍ଷ ବୟସରୁ ସେ ଲେଖିବା ଆରମ୍ଭ କରିଥିଲେ ବା ଆମେ କହିପାରିବା ରଚନା କରିବା ଆରମ୍ଭ କରିଥିଲେ। When the Mexican Revolution began, ଯେତେବେଳେ ମେକ୍ସିକାନରେ ରିଭଲ୍ୟୁସନ୍ ବିଦ୍ରୋହ ଚାଲିଥିଲା। Many of his books are related to the civil conflict. ତାଙ୍କର ଯାହା ବି ପୁସ୍ତକ ଅଛି ତାହା ସବୁବେଳେ ପାଇଁ, ସରି, ସିଭିଲ୍ କନଫ୍ଲିକ୍ଟ କହିଲେ ପିଲାମାନେ କ'ଣ ବୁଝୁଛ? ଦେଖ, କନଫ୍ଲିକ୍ଟ କହିଲେ ଦ୍ୱନ୍ଦ୍ୱ, ସିଭିଲ୍ କହିଲେ ଆମେ କହିପାରିବା ସାମାଜିକ। ସମାଜ ଉପରେ ଥିବା କୌଣସି ଦ୍ୱନ୍ଦ୍ୱ ଉପରେ ସବୁବେଳେ ସେ ଲେଖିବାକୁ ଆରମ୍ଭ କରନ୍ତି। His stories are exciting and humorous. ଅତି ମଜାପୂର୍ଣ୍ଣ, ଉତ୍ତେଜିତପୂର୍ଣ୍ଣ ଏବଂ ରହସ୍ୟମୟ ତାଙ୍କର ସବୁବେଳେ ପାଇଁ ଷ୍ଟୋରି ରହିଥାଏ। Many of his works are concerned with the oppression of Americans. ଅଧିକାଂଶ ଲେଖା ତାଙ୍କର ଆମେରିକା ଉପରେ ବା ଆମେରିକାନର ଯେଉଁ ଘଟଣାବଳୀ ଉପରେ ଲେଖିଛନ୍ତି। He was awarded the Nobel, the sorry, he was awarded the National Prize of Arts and Science in 1935. ତାଙ୍କୁ 1935 ମସିହାରେ କ'ଣ କରାଯାଇଥିଲା? ନ୍ୟାସନାଲ୍ ପ୍ରାଇଜ୍ ଅଫ୍ ଆର୍ଟ୍ସର ସମ୍ମାନିତ କରାଯାଇଥିଲା। ପିଲାମାନେ, ତୁମମାନଙ୍କର ଏଇ କ୍ଲାସ୍ ସୁଦ୍ଧା ସରିଗଲା ସମ୍ପୂର୍ଣ୍ଣ ରୂପରେ ଏକ୍ସପ୍ଲେନ୍ କ୍ଲାସ୍। ଆମେ ଡିସ୍କସନ୍ କରିବା ପ୍ରଶ୍ନ ଉତ୍ତର, ଧ୍ୟାନପୂର୍ବକ ତୁମେ ଦେଖିବ। ଯେଉଁମାନେ କହୁଛ କି ସାର୍, ଆପଣ ବହୁତ ସ୍ଲୋ ସ୍ଲୋ ବୁଝାଉଛନ୍ତି, ଗୋଟେ ଗୋଟେ ୱାର୍ଡ଼ର ସ୍ପେଲିଂ କରୁଛନ୍ତି, ଦେଖ, ମୁଁ ଟିକେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ପ୍ରମ୍ପ୍ଟ ହେଇପାରୁନି ପେନ୍ ଟ୍ୟାବ୍ରେ ଲେଖିବା, କାହିଁକିନା ମୁଁ ସବୁବେଳେ ପାଇଁ ଆମର ବ୍ଲାକ୍ ବୋର୍ଡ଼ରେ, ଆମର ଯେଉଁ ଅଫଲାଇନ୍ କୋଚିଂରେ ବୁଝିବା ମୋତେ ଭଲ ଲାଗେ। ଯାହା ବି ହେଉ, ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ବେଷ୍ଟରୁ ବେଷ୍ଟ ଦେବା ପାଇଁ। Don't worry about it, okay? ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।